ଚଳିତ ବର୍ଷ ହେବାକୁ ଥିବା ଆଇପିଏଲ୍ ମହାସମର ପାଇଁ ଫ୍ୟାନ୍ସଙ୍କ ମନରେ ପ୍ରବଳ ଉତ୍ସାହ। ସବୁ ଟିମ୍ର ଫ୍ୟାନ୍ସମାନେ ସେମାନଙ୍କ ପ୍ରିୟ କ୍ରିକେଟରଙ୍କୁ ପୁଣି ଥରେ ଆଇପିଏଲ୍ ମଇଦାନରେ ଦେଖିବାକୁ ଥିବାବେଳେ ଏବେ ଇଷାନ କିଶାନଙ୍କୁ ନେଇ ଆସୁଛି ବଡ଼ ଖବର। ଆଉ ତାହା ହେଲା, 2026 ଆଇପିଏଲ୍ ସିଜିନ୍ ଆରମ୍ଭ ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦ ଏକ ବଡ଼ ଘୋଷଣା କରିଛି। ଦଳର ନିୟମିତ ଅଧିନାୟକ ପ୍ୟାଟ୍ କମିନ୍ସ ଆହତ କାରଣରୁ ପ୍ରାରମ୍ଭିକ କିଛି ମ୍ୟାଚ୍ରୁ ସେ ବାଦ୍ ପଡ଼ିଛନ୍ତି। ସେହିପରି ତାଙ୍କ ସ୍ଥାନରେ ବିସ୍ଫୋରକ ବ୍ୟାଟର ଇଶାନ କିଶାନଙ୍କୁ ଦଳର କାମଚଳା ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ଏଥିସହିତ ଓପନର ଅଭିଷେକ ଶର୍ମାଙ୍କୁ ଉପ ଅଧିନାୟକ ଭାବେ ଦାୟିତ୍ୱ ମିଳିଛି। ତେବେ 2025-26 ଆସେସ୍ ସିରିଜ୍ ସମୟରେ କମିନ୍ସଙ୍କ ପିଠିରେ ନିମ୍ନ ଭାଗରେ ଯନ୍ତ୍ରଣା ହୋଇଥିଲା। ଏହି କାରଣରୁ ସେ ଦୀର୍ଘ ସମୟ ଧରି କ୍ରିକେଟ ପଡ଼ିଆରୁ ଦୂରରେ ରହିଛନ୍ତି। ସେ ଏହି ଟୁର୍ଣ୍ଣାମେଣ୍ଟର ଶେଷ ଭାଗରେ ଦଳ ସହ ଯୋଡ଼ି ହେବେ ବୋଲି ଆଶା କରାଯାଉଛି। କିଛି ସମୟ ପୂର୍ବରୁ ଭାରତୀୟ ଦଳରୁ ବାଦ୍ ପଡ଼ିଥିବା ଇଶାନ କିଶାନଙ୍କ ପାଇଁ ଏହି ଦାୟିତ୍ୱ ଏକ ବଡ଼ ସଫଳତା। ତାଙ୍କ ନେତୃତ୍ୱରେ ଝାଡ଼ଖଣ୍ଡ ଗତବର୍ଷ ପ୍ରଥମ ଥର ପାଇଁ ସୈୟଦ ମୁସ୍ତାକ ଅଲି ଟ୍ରଫି ଜିତିଥିଲା। ସେହି ଟୁର୍ଣ୍ଣାମେଣ୍ଟରେ ସେ 197 ଷ୍ଟ୍ରାଇକ୍ ରେଟ୍ 517 ରନ୍ ସଂଗ୍ରହ କରି ଶୀର୍ଷ ସ୍କୋରରେ ରହିଥିଲେ। ସେହିପରି ଗତ ଟି20 ବିଶ୍ୱକପ୍ 2026ରେ ଇଶାନ 193 ଷ୍ଟ୍ରାଇକ୍ ରେଟ୍ରେ 317 ରନ୍ କରିଥିଲେ। ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ 54 ରନ୍ ଦ୍ରୁତ ପାଳି ଖେଳିଥିଲେ। ବର୍ତ୍ତମାନ ସନରାଇଜର୍ସ ହାଇଦ୍ରାବାଦରେ ଏହା ଇଶାନଙ୍କର ମାତ୍ର ଦ୍ୱିତୀୟ ସିଜନ ହୋଇଥିଲେ ମଧ୍ୟ ତାଙ୍କର ନେତୃତ୍ୱ ନେବାର କ୍ଷମତା ଏବଂ ବର୍ତ୍ତମାନର ଫର୍ମକୁ ଦୃଷ୍ଟିରେ ରଖି ଫ୍ରାଞ୍ଚାଇଜି ତାଙ୍କ ଉପରେ ଭରସା ପ୍ରକଟ କରିଥିବା କୁହାଯାଉଛି। Bureau report, Odisha sports.